ଦେଖନ୍ତୁ ଆଜି କିଏ ଆସିଛନ୍ତି। ତ ଆଜି ଯେହେତୁ ପୂର୍ଣ୍ଣାହୁତି, ଆଜି ନିମନ୍ତ୍ରଣ ଦିଆହେଇଥିଲା। ଆଉ ଆପଣମାନେ ଚିହ୍ନିକି କୁହନ୍ତୁ। ମୁଁ ନେମ୍ଟା କହିବିନି, ଆପଣମାନେ କମେଣ୍ଟ ବକ୍ସରେ ନେମ୍ଟା କହିଦିଅନ୍ତୁ। ଯଦି ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ତ ନିହାତି ଭାବରେ କହିଦେବେ, ମୁଁ ଜାଣିଛି। ତ ସେ ଆସିକି କ'ଣ କହିଲେ, ଆପଣମାନେ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। Hello friend, Jay Jagannath, welcome to my blog. ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଫ୍ରେଣ୍ଡ, ମୁଁ ବହୁତ ବଢ଼ିଆ ଅଛି। ତ ଏଇଠି ଦେଖିପାରୁଥିବେ କେତେ ସାରା ଗହଳି। ତ ଆଜି ହେଉଛି ଶନିଦେବଙ୍କର ପୂର୍ଣ୍ଣାହୁତି। ତ ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଉ କ'ଣ କ'ଣ ସବୁ ହେଲା ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ସୋ ପ୍ଲିଜ୍ ଆପଣମାନେ ଦୟାକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଆଶା କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭଲ ଲାଗିବ, ଛୋଟିଆ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ତ ପୂର୍ଣ୍ଣାହୁତି ଲାଷ୍ଟ ଡେ ଆମର, ଆଜି ଲାଷ୍ଟ ଦିନ ଅଛି ଶନିଦେବଙ୍କର। ତ ଏଇଠି ବର୍ତ୍ତମାନ କାମଧେନୁ ମାତାଙ୍କୁ ପୂଜା ଚାଲିଛି। ତ ଏଠି ଗୋ ପୂଜା ଚାଲିଛି। ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠି କେମିତି ଭାବରେ ପୂଜା ହେଉଛି, କେତେ ପ୍ରକାର ବିଧି ମାନେ ଅଛି, କେତେ ପ୍ରକାର ରୀତି ସବୁ ଅଛି। ଏଇଠି ଆମର ଭାଇନା ଆସିକି ବନ୍ଦଉଛନ୍ତି, ତାପରେ ଆମର କର୍ତ୍ତା କର୍ତ୍ତି ସେମାନେ ବନ୍ଦେଇବେ। ତାପରେ ଆମେ ଯେଉଁମାନେ ସବୁ ସଂକଳ୍ପ କରିଛୁ, ମା ମାନେ କିମ୍ବା ଆମର ଭାଇମାନେ ସମସ୍ତେ ଆମେ ବନ୍ଦେଇବୁ। ତ ଏଠି ଗୋମାତା ଗୋଟେ ନାତ ଛାଟିଦେଲେ ଏଠି, ଯେହେତୁ ତାଙ୍କ ଗୋଡ଼ରେ ହଳଦୀ ପାଣି ପଡ଼ୁଛି, ତ ସେ ଚିଡ଼ିକି ଗୋଟେ ନାତ ଛାଟିଦେଲେ। ଆପଣମାନେ ଏଠି ଦେଖନ୍ତୁ, ଭିଜୁଆଲ୍ସ ଦେଖୁଛି ଆପଣମାନଙ୍କୁ। ପଶୁ ଜାଣୁଛନ୍ତି କି ଓଦା ଫୋଦା କ'ଣ। ତ ଆଜି ଆମର ଶେଷ ସଂକଳ୍ପ, ସେଥିଲାଗି ଆମେ ପୁଷ୍ପାଞ୍ଜଳି ହାତେ ଧରିକି ମନ୍ଦିର ପରିକ୍ରମା କରୁଛୁ। ଆଉ ଶନିଦେବଙ୍କୁ ଅର୍ପଣ କରାହେବ ଏ ପୁଷ୍ପାଞ୍ଜଳି। ତ ଆମେ ତିନି ଘର ଆମର କମ୍ପ୍ଲିଟ୍ ହେଇଗଲାଣି। ତ କାଲି ଥିଲା ଆମର ହେଉଛି କି ସ୍ନାନ, ମାନେ ଶନିଦେବଙ୍କର ସ୍ନାନ ଥିଲା, ସେ ଗାଧେଇଥିଲେ। ଆଉ ଆଜି ଦେଖନ୍ତୁ ତାଙ୍କୁ ଜ୍ୱର ହେଇଛି, ସେ ଶୋଇଛନ୍ତି। ତାଙ୍କର ଏଠି ବିଛଣା ପରା ହେଇଛି, ସେ ଶୋଇଥିଲେ। ତ ତାଙ୍କୁ ଏବେ ଉଠିଆକି ନିଆହେବ ଆମର ମାନେ ମଣ୍ଡପକୁ, ତାଙ୍କର ଯେଉଁ ସିଂହାସନକୁ ନିଆହେବ। ଦେଖନ୍ତୁ ଏଠି ସମସ୍ତେ ଆମର ତାଙ୍କୁ ଏଠି ଉଠଉଛନ୍ତି। ତାଙ୍କ ଦେହରେ ଯାହା ବି ମାଳ ଫାଳ ସବୁ ପଡ଼ିଥିଲା, ତାକୁ ସେଇଟା କଢ଼ା ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଟୋଟାଲ୍ ଆପଣମାନେ ଦେଖାଉଛି। ନିହାତି ଭାବରେ ଆପଣମାନେ କିଛିଟା ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ, ଆଉ ଖୁସି ମଧ୍ୟ ଲାଗେ ଯେ ଏମିତି ପ୍ରକାର ବିଭିନ୍ନ ପ୍ରକାର ବିଧି ରୀତି ଅଛି ବୋଲିକା। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି କି ଭିଡ଼ିଓଟିକି ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଏଥିରେ ଅଛି। ତ ଆପଣମାନେ ଯଦି ଭିଡ଼ିଓ ସ୍କିପ୍ କରିବେ, ହୁଏତ କିଛିଟା କଣ୍ଟେଣ୍ଟ ଦେଖିପାରିବେନି। ବହୁତ ବଢ଼ିଆ ଭିଡ଼ିଓ ଇଏ କହିବାକୁ ଗଲେ। ତ ଏମିତି କେହି ବି ଏଇ ଭିଡ଼ିଓଟା ବନେଇନଥିବେ, ଏମିତି ଲାଇଭ୍ ଭିଡ଼ିଓ। ତ ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ବହୁତ ମାନେ ଘରେ ବସିକି ଆପଣମାନେ ଏନ୍ଜୟ କରି ଯେତେ ସାରା ବିଧି ରୀତି ସବୁ ହେଉଛି ଏଇ ଯେଉଁ ପୂଜା ଅର୍ଚ୍ଚନା, ତ ଆପଣମାନେ ଦେଖିଲେ ନିହାତି ଭାବରେ ଆପଣମାନଙ୍କ ଆତ୍ମା ତୃପ୍ତି ହେଇଯିବ, ମନ ଖୁସି ହେଇଯିବ। ସୋ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଉପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏମିତି କିଛି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ଯେଉଁଟାକି ମୁଁ ସବୁ କିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ଏମିତି ଯଦି ଦେଖେଇବି ବହୁତ ବଡ଼ ଭିଡ଼ିଓଟା ହେଇଯିବ, ଆଉ ଆପଣମାନେ ଦେଖିକି ବିରକ୍ତ ହେଇଛି, ଜମା ବି ମୋର ୱାଚ୍ କରିପାରିବେନି। ସୋ ମୁଁ କଟିଂ କରି କିଛି ଆପଣମାନଙ୍କୁ ଦେଖେଇବି, ଆଉ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ କହୁଛି କି ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥାନ୍ତୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ତ ଫ୍ରେଣ୍ଡ, ଏବେ 12:30 ଟାଇମ୍ ଆସିକି ହେଇଗଲି। ତ ଆଜି ଯେହେତୁ ଲାଷ୍ଟ ଥିଲା, ତ ଆଜି ବହୁତ କିଛି ଆମର କର୍ମ ଥିଲା ଆଉ ବହୁତ କିଛି ସକାଳ ବେଳେ ପୂଜା ଅର୍ଚ୍ଚନା ଚାଲିଥିଲା। ତ ସେଥିଲାଗି କିଛି ବି ଖାଇନାହାନ୍ତି ଆମ ସଂକଳ୍ପ ବ୍ୟକ୍ତି। ତ ସେଥିଲାଗି ମୋତେ ଶୋଷ କଲା ଯେହେତୁ ମୁଁ ଗୋଟେ ପାଉଚ୍ ପାଣି ପିଉଛି ଆଣିକି, ପାଉଚ୍ ପାଣି ଆଣିକି। ତ ଦେଖନ୍ତୁ କିପରି ଭାବରେ ଡେକୋରେସନ୍ ହେଇଛି, କେତେ ସୁନ୍ଦର ଭାବରେ। ଆଉ ଦେଖନ୍ତୁ ଏଠି ମୋର ନାନୀ ଆମର ଆସିଛନ୍ତି, ତ ତାଙ୍କ ହାତରେ କିଛି ଖଟା ମିଠା ଦୁଃଖ ସୁଖ ଆମେ ହେଇଗଲୁ। ଯେହେତୁ ଆପଣମାନେ ଜାଣିଥିବେ କିଛିଟା ମାନେ ସ୍ତ୍ରୀ ଲୋକମାନେ ଯଦି ଏକାଠି ହେଇଛି, ତାଙ୍କର କିଛି ନା କିଛି ମାନେ ଦୁଃଖ ସୁଖ ଚାଲିବ। ତ ଆମର ବି ସେଇଭଳିଆ ପରିସ୍ଥିତି। ଆପଣମାନେ ଏଇଠି ସମସ୍ତେ ଧ୍ୟାନ ସହ ଦେଖନ୍ତୁ। ଏଇଠି ବର୍ତ୍ତମାନ ଶନିଦେବ ଆମର ଯେଉଁ ତାଙ୍କୁ ଜ୍ୱର ହେଇଥିଲା, ସେ ଗାଧେଇଥିଲେ। ତ ସେଥିଲାଗି ତାଙ୍କୁ ଆମେ ମାନେ ବ୍ରାହ୍ମଣ କହିବା କଥା କି ଆମେ ତ ଏଟା କିଛି ଜାଣିନେ ନା, ସେ କହିବା କଥା ତାଙ୍କୁ ଜୋରସେ ଜ୍ୱର ହେଇଛି, ସେଥିଲାଗି ସେ ମାନେ ମେଡ଼ିକାଲରେ ପଡ଼ିଛନ୍ତି। ତ ତାଙ୍କର ଏଇ ଯେଉଁ ଲୁଗା ଟଣା ହେଇଥିଲା, ସେଇଟା ହେଉଛି ତାଙ୍କର ମେଡ଼ିକାଲ ଯେଉଁ ଆଇସିୟୁ କୁହନ୍ତି, ସେଥିରେ ସେ ପଡ଼ିଛନ୍ତି। ତ ଏଇଟା ବର୍ତ୍ତମାନ ଲୁଗାଟା କଢ଼ା ହେଲା, ସେ ତ ସେ ବାହାରିବେ ଏଇନେ। ଆଉ ଦେଖନ୍ତୁ ସେଇଠି ବାହାରିବେ, ତ ତାଙ୍କ ପାଇଁକା କିଛି ଏଠି ଅଲଗା ପ୍ରକାର ସବୁ ଦେଖ, ସେ ସବୁ କ'ଣ ସବୁ ଏମିତି ସବୁ ବିଧି ଅଛି। ଆପଣମାନଙ୍କୁ ଟୋଟାଲି ମୁଁ ଭିଜୁଆଲ୍ ଦେଉଛି, ଆପଣମାନେ ଦେଖିକି ହୁଏତ କିଛି ନା କିଛି ବୁଝିପାରୁଥିବେ। ମୋର ତ ଏତେ ବି ଜ୍ଞାନ ନାହିଁ ନା ମୁଁ ସବୁକିଛି ଆପଣମାନଙ୍କୁ କହିବି, ତ ମୁଁ ଆପଣଙ୍କୁ ଖାଲି ଦେଖାଉଛି। ସୋ ପ୍ଲିଜ୍ ଆପଣମାନେ କେହି ବି ଖରାପ କମେଣ୍ଟ ଦେବେନି। ମୋତେ ଯେତିକି ଜଣାଅଛି ମୁଁ ଆପଣଙ୍କୁ ସେତିକି କହୁଛି। ଆଉ ଆପଣ ଟୋଟାଲି ଦେଖନ୍ତୁ ଏଇଠି ବି ଲାଇଭ୍ଟା। ସୋ ଫ୍ରେଣ୍ଡ, ଏଇଠି ବର୍ତ୍ତମାନ ସଞ୍ଜୁଙ୍କର ପୂଜା ଅର୍ଚ୍ଚନା ଚାଲିଲା, ତ ସମସ୍ତେ ଆମେ ବନ୍ଦେଇବୁ ଏଥରକ ଗୋଟେ ଗୋଟେ କରିକି। ତ ଏଇଠି ଦେଖନ୍ତୁ, ଠାକୁରଙ୍କର ବନ୍ଦାପନା ଚାଲିଛି ତାଙ୍କୁ, ଯେ ତାଙ୍କର ବାହାଘର ହେଇଛି, ତ ତାଙ୍କର ବନ୍ଦାପନା ଚାଲିଛି। ଆହା, କି ଅପୂର୍ବ ଦୃଶ୍ୟ! ସ୍ୱୟଂ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କରୁଛନ୍ତି। ତ ଏହା କୌଣସି ମାନେ ଆଶ୍ଚର୍ଯ୍ୟକର, ଏହା ନିହାତି ଭାବରେ ଆମର 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ କହିବାକୁ ଗଲେ ଇଏ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ଆମର ଅନୁଷ୍ଠିତ ହେଇଛି। ମାନେ ଦେଖନ୍ତୁ, ଇଆଡ଼ୁ ସବୁ କିଛି ମାନେ ଠିକ୍ ଠାକ୍ ହେଲା ଟାଇମ୍ କି ଆମର ଇନ୍ଦ୍ର ଲାଷ୍ଟ ଆଜି ପୂର୍ଣ୍ଣାହୁତି, ଲାଷ୍ଟ ଆଜି ଆମର ଶେଷ ଯଜ୍ଞ, ସେଥିଲାଗି ବାହାଘର ଆମର ହେଲା ଟାଇମ୍ କି ଆଉ ଇନ୍ଦ୍ର ଦେବତା ସ୍ୱୟଂ ବର୍ଷା ହୁଅନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି କହିବାକୁ ଗଲେ। ତ ଏହା ବହୁତ ବଢ଼ିଆ ସଂଯୋଗ କହିବାକୁ ଗଲେ ଆମର। ଏବେ ଏଇଠି ଆମର MLA, ମାନେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଆସିଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତ ଏମିତି କେତେ ଗେଷ୍ଟ ଆସିଛନ୍ତି। ଆଉ ଦେଖନ୍ତୁ, ତାଙ୍କର ବି ପୁଷ୍ପାଞ୍ଜଳି ସେ ଦେବେ ଏବେ ଆମର ଠାକୁରଙ୍କୁ। ତ ଠିଆ ହେଇଛନ୍ତି ସେ ପୁଷ୍ପାଞ୍ଜଳି ହାତ ଧରିକି।
यस्यार्थे वरदे शुभं भवतु मे पूर्णन्दु कुसुमाञ्जलि। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ନମଃ। ଦେଖ, ନାଗସ୍ୟ ଶ୍ରୀମାନ
ରାଜେନ୍ଦ୍ର କୁମାର ନାମ ମାନସ୍ୟ ରାଜନୀତିରେ ଜୟଲାଭ କରନ୍ତୁ ବୋଲ ଆନନ୍ଦ।
ଚକ୍ରନ୍ଦନୋ ନିମିଷ ଏକ ବୀର ରତଂ ସେନାୟସ୍ୟା କବୀନ୍ଦ୍ର।
ପ୍ରାପ୍ନୋତି।
ମଧୁସୂଦନଂ କୃଷ୍ଣେଟି ଭାସ୍ତେ ବଙ୍ଗନାଶନଂ ସର୍ବାୟୁତ ମହାମାନ୍ୟ ମହାବିଘ୍ନନାଶନଂ ସଂବତ୍ସର ସକୁଟୁମ୍ବେ ସବାନ୍ଧବେ ସୁଖୀନ ଭବନ୍ତୁ ସର୍ବାରିଷ୍ଟ ଦୀର୍ଘ ଆରୋଗ୍ୟ ପରମାୟୁର।